ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା ଏବଂ କଷ୍ଟାର୍ଡ ପାଉଡରରେ ତିଆରି ବିସ୍କିଟ୍ ରେସିପି। ଏହା ତିଆରି କରିବା ଏକଦମ ସହଜ, ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏହି ମଜାଦାର ବିସ୍କିଟ୍ ରେସିପି।
କିନ୍ତୁ ମୁଁ ଏମିତି ଗୋଟେ ଥାଳି ନେଇଛି। ଏବେ ଆଧାରେ ଦେଇଦେବା ଅଟା। ଗୋଟେ କପ୍ ଅଟା ଢାଳି ନେଲି। ଏବେ ସମାନ ଭାବରେ ସେଇ କପ୍ରେ ଗୋଟେ କପ୍ରେ ଅଳ୍ପ ଟିକେ କମ୍ ଚିନିକୁ ପକେଇ ନେବା। ମିଠାଟା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ପକେଇବେ। ଅଳ୍ପ ଟିକେ ଲୁଣକୁ ମଧ୍ୟ ପକେଇ ନେବା। ତା ସହିତ ନେବି କଷ୍ଟାର୍ଡ ପାଉଡର। ଏଠି ମୁଁ 2 ଚାମଚ ନେବି। ଦେଖନ୍ତୁ, ଗୋଟେ ଚାମଚ ଆଉ ଗୋଟେ ଚାମଚ, ଟୋଟାଲ 2 ଚାମଚ ହେଲାଣି। ଏବେ ଦେଇଦେବା ଖାଇବା ସୋଢ଼ା, ଯୋଉଟାକି ମିଠା ସୋଢ଼ା ବା ବେକିଂ ସୋଢ଼ା ପକେଇ ନେବେ। ଏବେ ସବୁ ଯାକ ଭଲ ଭାବରେ ମିଶେଇ ନେବା। ମିଶ୍ରଣଟା କିନ୍ତୁ ଏକଦମ ରେଡି ହେଇଗଲାଣି। ଏବେ ଆଧିରେ ଦେଇଦେବା ଘିଅ। ମୁଁ ଏଠି ଅଧା ଗିନା ନେଇଛି, ସବୁ ଯାକ ଢାଳି ନେବା। ଘିଅଟାକୁ ମୁଁ ଗରମ କରି ନେଇଥିଲି। ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି। ସୁନ୍ଦର ଭାବରେ ଗୋଟେ ଲୋ ତିଆରି ହେଇଗଲାଣି। ଏବେ ଏହାକୁ ଟିକେ ସାଇଡ୍ କରିନେବା। ଆରି ଭିତରେ ଗ୍ୟାସରେ ବସେଇ ନେବି କଡ଼େଇ। ମୁଁ ଏମିତି ଗୋଟେ ଥାଳି ନେଇଛି। ଏବେ ଆ ଦେହରେ ଅଳ୍ପ ଟିକେ ତେଲକୁ ଭଲ ଭାବରେ ଲଗେଇ ନେବି। ଏବେ ଗୋଟେ ବଟର ପେପରକୁ ରଖିନେବା। ଉପରେ ମଧ୍ୟ ହାଲକା ଟିକେ ତେଲ ଲଗେଇ ନେବି। ରେଡି ହେଇଗଲାଣି। ଏବେ ଏହାକୁ ସାଇଡ୍ କରିନେବା। ଏବେ ବିସ୍କୁଟ ଗଢ଼ି ନେବା। ବେଶୀ ବଡ଼ କରିବିନି, ଏଇ ସାଇଜର ହିଁ କରିନେବା। ଆଗ ଗୋଲ କରିନେବି। ଦେଖନ୍ତୁ, ସବୁ ଯାକ ଗୋଲ କରି ନେଇଛେ। ଏବେ ହାତରେ ରଖି ଭଲ ଭାବରେ ଏଇଭଳି ଭାବରେ ଗୋଲ କରିନେବା। ହାଲକା ଟିକେ ଚେପ୍ଟା କରିନେବା। ଏବେ ଗୋଟେ ଡିଜାଇନ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଗୋଟେ ଡିଜାଇନ ଦେଇଦେଉଛି। ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡି ହେଇଗଲାଣି। ଏବେ ଥାଳିରେ ରଖିନେବା। ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଦେଖନ୍ତୁ, ହାଲକା ଟିକେ ଚେପ୍ଟା କରିନେଲେ। ଏବେ ସମାନ ଭାବରେ ଗାର ପକେଇ ନେବା। ଦେଖନ୍ତୁ, କେତେଟା ଅସାଧାରଣ ଦେଖାଯାଉଛି। ଟିକେ ଛାଡ଼ି ଛାଡ଼ି ରଖିବାକୁ ହବ। ଦେଖନ୍ତୁ, ସବୁ ଯାକ ତିଆରି କରିନେଇଛି। ଦେଖନ୍ତୁ, କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ କଡ଼େଇରେ ବସେଇ ନେବା। ଗ୍ୟାସରେ ଅଲରେଡି ବସେଇ ନେଇଛି କଡ଼େଇ। କଡ଼େଇଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଥାଳିକୁ ଟିକେ କେୟାରଫୁଲ ବସେଇ ନେବା। ଦେଖନ୍ତୁ, ବସେଇ ନେଲେ। ଏବେ ଏହାକୁ କଭର କରିନେବା। କଭର କରିନେଲି। ଏହି ସମୟରେ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ହିଁ ରଖିବା, ପାଖାପାଖି 20ରୁ 25 ମିନିଟ୍। ତାପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ଚେକ୍ କରିନେବା। ଖୋଲି ନେଲି। ଏବେ ଦେଖନ୍ତୁ, ବିସ୍କୁଟଟା କିନ୍ତୁ ସୁନ୍ଦର ଭାବରେ ବେକ୍ ହେଇଗଲାଣି।
ତା ସହିତ ତାର କଲରଟା ବି ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଓହ୍ଲେଇ ଆଣିବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଦେଖନ୍ତୁ, ବିସ୍କିଟଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି ଆଉ କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଏକଦମ ସୁନ୍ଦର ଭାବରେ କିନ୍ତୁ ବେକ୍ ହେଇଯାଇଛି ବିସ୍କିଟ। ଏବେ ଗୋଟେ ପ୍ଲେଟ୍କୁ ଉଠାଇ ନେବି। ଦେଖନ୍ତୁ, କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ଦେଖିବାକୁ ଯେମିତି ଅସାଧାରଣ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଏବେ ଦେଖନ୍ତୁ, କେତେ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଏ କିନ୍ତୁ ବିସ୍କିଟ୍ ଆମର ରେଡ଼ି ହେଇଗଲାଣି ଅଟାରେ। ଦେଖନ୍ତୁ, ଅଟା ବିସ୍କିଟ୍ କେତେଟା ସୁନ୍ଦର ବନିଛି। ଅଟା ଏବଂ କଷ୍ଟାର୍ଡ଼ ପାଉଡ଼ରରେ ତିଆରି ଏ ବିସ୍କିଟ୍ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ଟିକେ ପାଖରେ ଦେଖାଉଛି। ଏବେ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଗୋଟେ ବିସ୍କିଟ୍ ମୁଁ ଭାଙ୍ଗିକିରି ଦେଖାଉଛି, କେତେଟା ଖାସ୍ତା ବନିଛି ଦେଖନ୍ତୁ। ଆରାମସେ କିନ୍ତୁ ଭାଙ୍ଗି ହେଇଯାଉଛି ଦେଖନ୍ତୁ। ତା ଭିତରଟା ବି ଦେଖନ୍ତୁ, ଏକଦମ ସୁନ୍ଦର ଭାବରେ କିନ୍ତୁ ବିସ୍କିଟଟା ତିଆରି ହେଇଯାଇଛି। ଆଉ ଦେଖନ୍ତୁ, ଏକଦମ ଝୁଝୁରାଟା ବହୁତ କିନ୍ତୁ ସୁନ୍ଦର ବନିଛି ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଏବେ ଦେଖିଲେଣି ତ, କେତେ ସହଜ ଭାବରେ ଏକଦମ କମ୍ ଖର୍ଚ୍ଚରେ ଅଟା ଏବଂ କଷ୍ଟାର୍ଡ଼ ପାଉଡ଼ରରେ ତିଆରି ବିସ୍କିଟ୍ କିନ୍ତୁ ଆମର ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ। ନମସ୍କାର।